ଆମ ପାଖରେ ତିନୋଟି ସଂଖ୍ୟା ଅଛି, 27,99,558, 5670, 1,00,765। ତେବେ ଏ ତିନୋଟି ସଂଖ୍ୟା ଆମେ ଦେଖିବା 2, 3, 5, 6, 9, 10 ଦ୍ୱାରା ବିଭାଜ୍ୟ କି ନୁହେଁ। ପ୍ରଥମେ ଆମେ ଏଇ ସଂଖ୍ୟାଟିକୁ ଦେଖିବା। ପ୍ରଥମ ସଂଖ୍ୟାଟି 27,99,558 ଅଛି। ତେବେ ଏ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଆମେ ଏହାର ଏକକ ସ୍ଥାନରେ କ'ଣ ଅଛି ଦେଖିପାରୁଛନ୍ତି? 8। 8 ଏକ ଯୁଗ୍ମ ସଂଖ୍ୟା, ତେଣୁ ଏ ସଂଖ୍ୟାଟି ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। ଯେହେତୁ ଏ ସଂଖ୍ୟାଟି ଯୁଗ୍ମ ସଂଖ୍ୟା, ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, ତେଣୁ ମୁଁ କହିପାରିବି ଯେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଠିକ୍ ସେହିପରି ଭାବରେ ଏ ଦ୍ୱିତୀୟ ସଂଖ୍ୟାରେ 5670ରେ ଏକକ ଘରେ କ'ଣ ଅଛି? 0, ଅର୍ଥାତ୍ ଏହା ଏକ ଯୁଗ୍ମ ସଂଖ୍ୟା। ଯେହେତୁ ଏହା ଏକ ଯୁଗ୍ମ ସଂଖ୍ୟା, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। ମାତ୍ର ତୃତୀୟ ସଂଖ୍ୟାଟିକୁ ଦେଖିବା। ତୃତୀୟ ସଂଖ୍ୟାରେ ଏକକ ଘରେ କ'ଣ ରହିଛି? 5 ରହିଛି, ଯାହା ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ପ୍ରଥମ ଦୁଇଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ପ୍ରଥମ ସଂଖ୍ୟାଟା ଦେଖିବା, ଏହା 3 ଦ୍ୱାରା ବିଭାଜ୍ୟ କି ନୁହେଁ। କୌଣସି ବି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି ନୁହେଁ, ଏହା ଜାଣିବା ପାଇଁ ଆମେ କ'ଣ କରିବା? ଏ ସଂଖ୍ୟାର ସମସ୍ତ ଅଙ୍କର ସମଷ୍ଟି ନିର୍ଣ୍ଣୟ କରିବା। ଯଦି ସେ ସମସ୍ତ ସଂଖ୍ୟାର ଅଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତେବେ ଦେଖିବା, ପ୍ରଥମେ ସେ ସଂଖ୍ୟାଟି ମିଶିକି ଦେଖିବା, 2 + 7 + 9 + 9 + 5 + 8 + 8, ଯାହାର ମୂଲ୍ୟ ହେବ 48। ତେବେ 48 3 ଦ୍ୱାରା ବିଭାଜ୍ୟ କି ନୁହେଁ? ଆମେ ଯଦି ଜାଣିଛନ୍ତି ଯେ 16 ଗୁଣନ 3 48, ତାହେଲେ ଆମେ ଜାଣିଛନ୍ତି ଯେ 3 ଦ୍ୱାରା ବିଭାଜ୍ୟ। ଯଦି ଆମେ ଜାଣିନାହାନ୍ତି, ତାହେଲେ 48 ପୁଣି ଦେଖିବା। 4ରେ ଆମେ 8 ମିଶାଇ ଦେବା। 4 8 ମିଶାଇଲେ କ'ଣ ହେବ? 12। ତେବେ ଆମେ ଯଦି ଜାଣିନାହାନ୍ତି ଯେ 12 3 ଦ୍ୱାରା ବିଭାଜ୍ୟ କି ନୁହେଁ, ପୁଣି 12କୁ ଆଉ ଥରେ ମିଶାଇ ପାରିବା, 1 2 3 ଦ୍ୱାରା ବିଭାଜ୍ୟ। ତେଣୁ ଏ ସଂଖ୍ୟାଟି ଏଥିରୁ ଆମେ କ'ଣ ଜାଣିଲେ ଯେ 3 12 3 ଦ୍ୱାରା ବିଭାଜ୍ୟ। ମାତ୍ର 12 ଏଠୁ ଜାଣିଲେ ଯେ ଏହା 48 ଦ୍ୱାରା ବିଭାଜ୍ୟ। ତେଣୁ 48 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି ମଧ୍ୟ, ସରି, 48 ଦ୍ୱାରା ମାନେ 3, ମାନେ 48 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କହିପାରିବା ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ, 27,99,558। ବର୍ତ୍ତମାନ ଆମେ ଜାଣିଛନ୍ତି, ଯେହେତୁ ଇଏ 5 ଦ୍ୱାରା ବିଭାଜ୍ୟ ହେବ କି? କୌଣସି ବି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ପାଇଁ ହେଲେ କ'ଣ ହେବ, କେମିତି ଜାଣିବା? ଯେ ସଂଖ୍ୟାର ଯଦି ଏକକ ଘରେ 0 କିମ୍ବା 5 ରହିଥାଏ, ତାହେଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେହେତୁ ପ୍ରଥମ ସଂଖ୍ୟାରେ ଏକକ ଘରେ 5 କିମ୍ବା 0 ନାହିଁ, ତେଣୁ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ ଆମେ ଦେଖିବା, ଏହା 6 ଦ୍ୱାରା ବିଭାଜ୍ୟ ହେବ କି? କୌଣସି ବି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ କେମିତି ଜାଣିବା? ଯଦି ସେ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହୁଏ। ଏଠି ଆମେ ଦେଖିପାରୁଥିବା ଏ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ତେଣୁ ଆମେ କହିପାରିବା ଏ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ଦେଖିବା ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି ନୁହେଁ। କୌଣସି ସଂଖ୍ୟା 9 ଦ୍ୱାରା କେତେ ବିଭାଜ୍ୟ ହେବ କି ନାହିଁ ଆମେ କେମିତି ଜାଣିବା? ଯଦି ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ। 48 କ'ଣ 9 ଦ୍ୱାରା ବିଭାଜ୍ୟ କି? ନୁହେଁ। ତେଣୁ ଯେହେତୁ 48 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଆମେ କହିପାରିବା ଏ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ ଆମେ ଦେଖିବା 10। 10 ଦ୍ୱାରା, ଯଦି 10 ଦ୍ୱାରା ଗୋଟେ ସଂଖ୍ୟା ବିଭାଜ୍ୟ କି ନୁହେଁ ଆମେ କେତେବେଳେ ଜାଣିବା? ଯଦି ସେ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ। ଏ ସଂଖ୍ୟାର ଏକକ ସ୍ଥାନରେ 8 ଅଛି, ତେଣୁ ଏହା 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଏ ସଂଖ୍ୟାଟି କେବଳ 2, 3 ଓ 6 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ଦ୍ୱିତୀୟ ସଂଖ୍ୟାଟିକୁ ଦେଖିବା। ଦ୍ୱିତୀୟ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ କେମିତି ଦେଖିବା? ପ୍ରଥମେ ଏହାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। 5 + 6 + 7 + 0, ଯାହାକି 18 ହେବ। ଆମେ ଜାଣିଛନ୍ତି 18 3 ଦ୍ୱାରା ବିଭାଜ୍ୟ। ତଥାପି 18 ଯଦି ଆମେ ଜାଣି ନପାରିବା, 1ରେ 8 ମିଶାଇଲେ 9 ହେବ, 9 3 ଦ୍ୱାରା ବିଭାଜ୍ୟ। ତେଣୁ କରି ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଯେହେତୁ ଏ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ହେବ। ଏବଂ ଯେହେତୁ ଏ ଘର ସଂଖ୍ୟାର ଏକକ ସ୍ଥାନରେ 5 ରହିଛି, ତେଣୁ ଏ ସଂଖ୍ୟା 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତେବେ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି ନୁହେଁ? ଯଦି ଏ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୁଏ, 18 କ'ଣ 9 ଦ୍ୱାରା ବିଭାଜ୍ୟ କି? ହଁ। ତେଣୁକରି ଆମେ କହିପାରିବା ଏ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଏବେ ଏ ସଂଖ୍ୟାର ଏକକ ଘରେ 0 ରହିଛି। ଯେହେତୁ ଏ ସଂଖ୍ୟାର ଏକକ ଘରେ 0 ରହିଛି, ତେବେ ମୁଁ କହିପାରିବି ଯେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ବା ମୁଁ ଏଠି ଦେଖିପାରୁଛି ଏ ସଂଖ୍ୟାଟି ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ, ତେଣୁକରି ଏ ସଂଖ୍ୟାଟି ମଧ୍ୟ 10 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ତୃତୀୟ ସଂଖ୍ୟାଟି ଦେଖିବା। ତୃତୀୟ ସଂଖ୍ୟାଟି ଆମେ ଜାଣିଛନ୍ତି ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ, ମାତ୍ର ଏହା 3 ଦ୍ୱାରା ବିଭାଜ୍ୟ କି? ଏ ସମସ୍ତ ଅଙ୍କମାନଙ୍କର ସମଷ୍ଟି 1 + 0 + 0 + 7 + 6 + 5, ଯାହା ହେଉଛି 19। 19 3 ଦ୍ୱାରା ବିଭାଜ୍ୟ ନୁହେଁ। ତଥାପି ଯଦି ଆମେ ଜାଣିପାରୁନୁ, 1 + 9 କରି 1 + 9 ଇକ୍ୱାଲ୍ ଟୁ 10, ତେଣୁ 10 ତ 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ମାତ୍ର ଏ ସଂଖ୍ୟାର ଏକକ ସ୍ଥାନରେ 5 ରହିଛି, ତେଣୁ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଯେହେତୁ ଏ ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ତେବେ 9 ଦେଖିବା। ଏ ସଂଖ୍ୟାଟି କ'ଣ 9 ଦ୍ୱାରା ବିଭାଜ୍ୟ ହେଇପାରିବ କି? ଏ ଅଙ୍କମାନଙ୍କର ସମଷ୍ଟି 19, କ'ଣ 19 9 ଦ୍ୱାରା ବିଭାଜ୍ୟ? ନୁହେଁ।
ତେଣୁ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। 10 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ କି? ଏ ସଂଖ୍ୟାର ଏକକ ଘରେ ଶୂନ ନାହିଁ, ତେଣୁ ଏ ସଂଖ୍ୟାଟି 10 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ।